ପିଏମ କିଷାନ ଆପଣମାନେ ସମସ୍ତେ ଜାଣିଛନ୍, ସିଏମ କିଷାନ ବି ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସେ ବିଷୟରେ ମୁଇଁ ସକାଳେ ଭିଡ଼ିଓରେ ପ୍ରଚାର କରିଥିଲି। ଆଉ ଯେନ୍ ଭିଡ଼ିଓରେ କି ମୁଇଁ କହିଥିଲି ଆପଣକେ ସିଏମ କିଷାନର ଯେନ୍ ଅପଡେଟ୍ ମାନେ ଥିଲା, ପେପରରେ ଯେନ୍ଟା ଆସିଥିଲା, ସେ ସବୁ ଅପଡେଟ୍ ବିଷୟରେ ମୁଇଁ କହିଥିଲି ସରକାରଟା ଘୋଷଣା କଲା ପରେ। ତ ଏବେ ଯେନ୍ଟା ମୁଇଁ ଭିଡ଼ିଓଟା ବନଉଛେ, ଆପଣକେ ଦେଖନ୍, ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍, ହେଲେ କିଛି ବୁଝି ନାଇଁ ପାରବା। ଆପଣମାନେ କମେଣ୍ଟ କରୁଛନ୍, ଭାଇ ଆମେ ନୂଆଟା ଯେନ୍ ଆବେଦନ କରିଛୁଁ, ଆମେ କେନ୍ତା KYC କର୍ମୁ, କାଣା କର୍ମୁ, ଆମକେ ମିଲବା କି ନାଇଁ ମିଲେ, ଆମର କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ଅଛେ, ଆମର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, ଆମର VW verification pending ଅଛେ। ଇ ଯେନ୍ ସମସ୍ୟାର ସମାଧାନଟା ମୁଇଁ ଆପଣଙ୍କୁ କହିଦଉଛେ, ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ କାମ କରବା ପଡ଼ବା, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ସବୁ ଦେଖବା ଲାଗି ପାଇପାରବେ। ଆର୍ ଏଇ ଗୋଟେ ଭିଡ଼ିଓ ଯଦି ଆପଣମାନେ ୱାନ୍ ଟାଇମ୍ ଦେଖିଦେଇଛନ୍, ଆପଣକେ ଆର୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣକେ ଦେଖବାକେ ନାଇଁ ପଡ଼େ ଆଜ୍ଞା। ହେନ୍ତା ତରିକାରେ ମୁଇଁ ବତେଇଦେବି ଯେନ୍ଟାକି ଆପଣକେ ପୁରା ସହଜ ଲାଗ୍ବା। ତ ଭିଡ଼ିଓକେ ଟିକେ ଧ୍ୟାନ ଦେଇକି ଦେଖନ୍, ଭିଡ଼ିଓରେ ଆରାମସେ ଗୋଟେ ଶିଖିପାରବେ, ଜାଣିପାରବେ। ତାର ସଙ୍ଗେ ସଙ୍ଗେ ମନେ ରଖନ୍, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଯଦି ଆମର ଡିପାର୍ଟମେଣ୍ଟ ଯେନ୍ଟାକି ରହୁଛନ୍ କୃଷି ଅଧିକାରୀ କିମ୍ବା VW ଆଜ୍ଞା ମାନେ ଯଦି ଦେଖୁଛନ୍ ବୋଲେ ଟିକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା। ଖାସ୍ କରି ହେଲା ଏଇ ଭିଡ଼ିଓଟା ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ରହୁଛନ୍, ଯେନ୍ଟାକି VW, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେନ୍ ଅଫିସର ଆଜ୍ଞା ମାନେ ଅଛନ୍, ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଉ ଧ୍ୟାନ ଦେଇକରି ଶୁଣନ୍। ଖାସ୍ କରି ଆପଣମାନଙ୍କର ଲାଗି ଏଇ ଭିଡ଼ିଓଟା। ଆପଣମାନେ ଜାଣିଛନ୍, ଚାଷୀମାନଙ୍କର ଅପଡେଟ୍ ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ 01 ସବୁ ଗଭର୍ଣ୍ଣମେଣ୍ଟର ସବୁ ଭେରିଫାଏ କଲା ପରେ ଆମେ ଅପଲୋଡ଼ କରସୁଁ, ଯାହାଦ୍ୱାରା କି ଚାଷୀ ଭାଇମାନେ ଉପକୃତ ହୋଇପାରସନ୍। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଯେନ୍ ଆଜ୍ଞାମାନେ ଅଛନ୍, ଆମର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେ ଆଜ୍ଞାମାନେ ବି ଜାଣିପାରସନ୍। ତ ସେଥିଲାଗି ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01କେ ପହଲା କରି ଯଦି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବେ ଟିକେ ଫଲୋ କରବାଟା ନାଇଁ ଭୁଲବେ। ଆସନ୍ ଏବେ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ଟାକି ସରକାର ଯେନ୍ ଘୋଷଣାଟା କଲେ। ଆପଣକେ ଆଜ୍ଞା ଦେଖନ୍, ଯେନ୍ ଚାଷୀ ଭାଇମାନେ ସିଏମ୍ କିଷାନଟା ଆବେଦନ କରିଛନ୍, ସେ ଚାଷୀ ଭାଇମାନକେ କିଛି କାମ କରବାକେ ନାଇଁ ପଡ଼େ ଆଜ୍ଞା। ମନେ ରଖନ୍, ଆପଣକେ ମୁଇଁ ଗୋଟେ କହିଦଉଛେ, ଆପଣ ଡେମୋ ହିସାବରେ ଟିକେ ଦେଖେଇ ଦଉଛେ, ଦେଖିଲା ପରେ ଆପଣମାନେ ଜାଣିପାରବେ। ପହଲା ତ ଆପଣ କାଣା କରିବେ, ଆପଣ ସିଏମ କିଷାନ ୱେବସାଇଟ୍କେ ପଳେଇ ଆସିବେ। ଆସିଲା ପରେ ଦେଖନ୍, ସ୍ଥିତି ଚେକ୍ କରନ୍ତୁ ଦେଇଛି ଆଜ୍ଞା, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ତ ଦେଖନ୍, ଆପଣମାନେ ଯାର ନାଁରେ ସିଏମ କିଷାନ ଆବେଦନ କରୁଛନ୍ ତାଙ୍କର ଆଧାର ନମ୍ବର ଦିଅନ୍, ତାପରେ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରନ୍। ଚାଲନ୍, ମୁଇଁ ଆପଣଙ୍କର ଆଧାର ନମ୍ବରଟା ଦେଇକି ସିଲେକ୍ଟ କରି ଦେଖାଇ ଦଉଛେ। ଆମେ ଚେକ୍ କରୁଛୁଁ, ଚେକ୍ କଲା ପିରିୟଡ଼ରେ ଆମର କେତେଟା ଲେବୁଲ୍ ରହୁଛେ? ତିନି ତିନି ଛଅଟା ଲେବୁଲ୍ ରହୁଛେ। ପହଲା ଯିଏ ଯଦି ପିଏମ କିଷାନ ଆବେଦନ କରୁଛନ୍, ଦେଖନ୍ ଆଜ୍ଞା, ଟିକେ ଧ୍ୟାନ ଦେଇକରି ଦେଖନ୍, ୱାନ୍ ଟାଇମ୍ ଆପଣ ଭଲ୍ କରି ଟିକେ ଦେଖନ୍ ଆର୍ ବୁଝବା ଲାଗି ଟିକେ ଚେଷ୍ଟା କରନ୍ ଆଜ୍ଞା। ଖାସ୍ ଆପଣଙ୍କ ଲାଗି ମୁଇଁ ଭିଡ଼ିଓ ବନଉଛେ। ଆଉ ଯେହେତୁ ମୁଇଁ ସକାଳେ ବନେଇଥିଲି, ତଥାପି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ସେଥିଲାଗି ମୁଇଁ ଭିଡ଼ିଓଟା ପ୍ରଚାର କରୁଛେଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ନହେଲେ ମୋର କରବାର କୌଣସି ଆବଶ୍ୟକତା ନାଇଁ ଥାଇ। ତଥାପି ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା ଆମର ଛଅଟା ଭେରିଫିକେସନ୍ ଅଛି, ଛଅଟା। ଇ ଛଅଟା କେନ୍ କେନ୍ଟା? ପହଲା ତ ହେଲା ଆପଣଙ୍କର ଆପ୍ଲିକେସନ୍, ଯିଏ ଆବେଦନ କରବା, ଯେତେବେଲେ ଆପଣମାନେ ସିଏମ କିଷାନ ଆବେଦନ କରୁଛନ୍, ଆପଣ ଆପ୍ଲିକେସନ୍ ଯେନ୍ଟାକି ଆପଣଙ୍କର କମ୍ପ୍ଲିଟ୍ ହେଇଯିବା। ତାପରେ ରହିଲା VW ବ୍ଲକର verification, district verification, collector verification, ତାପରେ ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍। ଆପଣ ଏତ୍କି ଯେନ୍ଟାକି ପାଞ୍ଚଟା ଭେରିଫିକେସନ୍ ସିଏମ୍ କିଷାନରେ ହେଉଛି ଆଜ୍ଞା। ପହଲା କାମ ତ ଯେତେବେଲେ ଆପଣମାନେ ଆବେଦନ କରିଛନ୍, ସରକାର ଯେନ୍ ଆଜି କାଲି ଯେନ୍ଟା ଘୋଷଣା କଲେ, ଯେତ୍କି ବି ଆମର ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଆଜ୍ଞା ରହୁଛନ୍, ଯେନ୍ ମାନେ କି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଧ୍ୟାନ ଦେଇକରି ଟିକେ ଦେଖନ୍, ଆପଣ ଟିକେ ବୁଝବା ଲାଗି ଟିକେ ଚେଷ୍ଟା କରନ୍। ମୁଇଁ ବି ମୋର୍ ଯେତ୍କି ଜାନିଛେ, ମୋର୍ ଯେତ୍କି ନଲେଜ୍ ଅଛେ, ମୋର୍ ଯେତ୍କି ଏକ୍ସପିରିଏନ୍ସ ଅଛେ, ସେ ହିସାବେ ମୁଇଁ ଆପଣଙ୍କୁ ଶିଖଉଛେ ଆଜ୍ଞା। ଟିକେ ଧ୍ୟାନ ଦେଇକରି ଦେଖନ୍, ଇନେ ବି ପେପରରେ ବି ମେନସନ୍ କରାହେଇଛେ, ସରକାର ତରଫରୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ କଲେକ୍ଟର ଅଫିସ, ପ୍ରତ୍ୟେକ ବ୍ଲକକେ ନୋଟିସ୍ କରାଯାଇଛେ। ଆଉ ସେ ନୋଟିସ୍ର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଖିଲାପ ହିସାବରେ ମୁଇଁ ସେଇ ନୋଟିସ୍ଟା ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରେ, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଖିଲାପ ହେଇଯିବା, ତେଣୁକରି ମୁଇଁ ସେଇଟା ଗୁପ୍ତ ରଖିଛେ ଆଜ୍ଞା। ତ ଏବେ ଦେଖନ୍, ଆମେ ଏଇ ଉପରେ ଆଲୋଚନା କର୍ମା। ଏହି ଅପଡେଟ୍ ପ୍ରକ୍ରିୟା VAW, BAO ଏବଂ କୃଷି ବିଭାଗ ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ହିତାଧିକାରୀ ଏହି ଭେରିଫିକେସନ୍ ପ୍ରକ୍ରିୟା ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍। ମନେ ରଖୁନ୍ ଆଜ୍ଞା, ଆପଣମାନେ ଯେନ୍ ଭାବୁଛନ୍ ଆମେ ସିଏମ କିଷାନ ଆବେଦନ କରିଛୁଁ, ଆବେଦନ କରିସାରିଲା ପରେ ଆମେ କାଣା KYC କର୍ମୁ କେଁ, ଆମେ DBT active କର୍ମୁ କେଁ, ଏସବୁ ଯେନ୍ ଚିନ୍ତା କରୁଛନ୍, ଆପଣକେ କୌଣସି ଚିନ୍ତା କରବା ଦରକାର ନାହିଁ। ଆର୍ ସିଏମ କିଷାନ ଯେନ୍ ପୋର୍ଟାଲଟା ଅଛେ, ସେ ପୋର୍ଟାଲରେ ଆପଣ ମରିଗଲେ ବି KYC system ନେଇକି ଆଜ୍ଞା। କେବଳ ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍, ସେ କାମଟା କେଉଁମାନେ କରିବେ? ଆପଣଙ୍କର ଯେନ୍ ପଞ୍ଚାୟତରେ VW ଆଜ୍ଞା ଅଛନ୍ କିମ୍ବା ଆପଣଙ୍କର ପଞ୍ଚାୟତରେ BAO ଆଜ୍ଞା ଅଛନ୍, ତାଙ୍କର କାମ, ଆପଣଙ୍କର କୌଣସି କାମ ନାହିଁ। ଆପଣ ଆବେଦନ କରିଦେଇଛନ୍, ଆପଣ ଭାବିଗଲେ, ଆର୍ କିଛି କାମ କରବା ଦରକାର ନାହିଁ। ଇ ଯେନ୍ ସରକାରଟା ନୋଟିସ୍ ଯେନ୍ ପଠେଇଛନ୍, କେବଳ VAW, BAO ଇ ଦୁଇଟା ଆଜ୍ଞା ମନକେ ଯେନ୍ଟାକି ନୋଟିସଟା ସରକାର ଜାରି କରିଛନ୍। କାଏଁଥି ଲାଗି ନା ଏବେ ଯେହେତୁ ଆଗାମୀ ଦିନର ଯେନ୍ ଏପ୍ରିଲ ମାସର 30 ତାରିଖ, ମନେ ରଖନ୍, ଏପ୍ରିଲ 30 ତାରିଖ ଦିନେ ସରକାର ପଠାବେ ଆପଣକେ 2-2 ହଜାର ଟଙ୍କା। ଚାଷୀ ଭାଇମାନଙ୍କ ସିଏମ କିଷାନ ଯୋଜନାରେ ଭୂମିହୀନ ଚାଷୀ ଭାଇମାନେ ପାଇବେ 2000 ଟଙ୍କା ଆଉ ଚାଷୀମାନେ ପାଇବେ 2000 ଟଙ୍କା। ଯେନ୍ ଚାଷୀ ଭାଇମାନେ 12,500 ଟଙ୍କା ପୁରି ସାରିଲା ନା, ଯେନ୍ଟାକି ଆମର ଭୂମିହୀନ ଚାଷୀ ଯେନ୍ଟା ରହୁଛନ୍, ଭୂମିହୀନ ମାନେ, ସେମାନେ ଯଦି 12,500 ଟଙ୍କା ଯଦି ଆଗରୁ ଆପଣମାନେ ପାଇ ସାରିଲେନ ବୋଲେ ଆପଣକେ ଟୋଟାଲ ପଇସା ନେଇ ମିଲେ। ଆଉ ଯେନ୍ ମାନେ ଯଦି ଜମି ଥାଇ ଭୂମିହୀନ ହେଇଥିଲେ ଆର୍ ଏବେ ପରିବର୍ତ୍ତନ କରିଛନ୍ ସିଏମ କିଷାନରେ, ସେମାନେ 2000 ଟଙ୍କା ପଇସା ପାଇବେ। ଆପଣ ଭାବୁଛନ୍ ଆମେ ପୋର୍ଟାଲରେ କେନ୍ତାରେ KYC କର୍ମୁ, କାଁଟା କର୍ମୁ, କାଁଟା ନାଇଁ। ଆପଣକେ କୌଣସି କାମ କରବାର ଦରକାର ନାଇଁ ନା, କୌଣସି କାମ ଆପଣଙ୍କର ହାତେ ନେଇ ହୁଏ। ଆର୍ କୌଣସି କାମ, ସବୁ କାମଟା ଯେତେ ବି କାମ କରବେ, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେନ୍ VW ଆଜ୍ଞା ଅଛନ୍, ତାର ସଙ୍ଗେ ସଙ୍ଗେ BAO ଆଜ୍ଞା ଯେନ୍ ଅଛନ୍, ସେ ଆଜ୍ଞାର କାମ ହେଲା ଯେତେ ବି ଆମର ଓଡ଼ିଶାରେ ଏବେ ପତେ ଯେନ୍ ଆବେଦନ ହେଇଛେ, ଗଲା ବର୍ଷ ସିଏମ କିଷାନ ଯୋଜନା ଆମ ନୂଆଖାଇରେ ପଡ଼ିଥିଲା ପଇସା ଆଜ୍ଞା, ସେ ନୂଆଖାଇ ଦିନୁ ଯେତେ ଚାଷୀ ଭାଇମାନେ ଆବେଦନ କରିଛନ୍, ସବୁ ଚାଷୀମାନଙ୍କର ଭେରିଫିକେସନ୍ କେନ୍ ମାନେ କରବେ, KYC କେନ୍ ଆଜ୍ଞା କରବେ? ଆପଣଙ୍କର ଯେନ୍ ପଞ୍ଚାୟତର, ଯେନ୍ ବ୍ଲକର ଯେନ୍ VAW ଆଜ୍ଞା କିମ୍ବା ଆପଣଙ୍କର ବ୍ଲକର ଯେନ୍ ଆଜ୍ଞା ରହୁଛନ୍, ସେମାନେ ଏବେ ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର KYC ଯାଞ୍ଚ କରବେ। କାଣା କାଣା ଯାଞ୍ଚ ହେବା ନା, ଆପଣ ଯେନ୍ ପଟ୍ଟାଟା ଦେଇଛନ୍, ପ୍ରକୃତିରେ ସେ ଯେନ୍ ଜମି ପଟ୍ଟାଟା ଆପଣ ଘର ବାଡ଼ି ଅଛେ ନା ଆପଣଙ୍କର ଜମି ଅଛେ ନା ଆପଣ କାଣା ଦେଇଛନ୍, ସେ ସବୁ ଯାଞ୍ଚ କରବାର ଦାୟିତ୍ୱ ହଉଛେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ VW ଆଜ୍ଞା, ତାର ସଙ୍ଗେ ସଙ୍ଗେ BAO ଆଜ୍ଞା। ଇ ଦୁଇଟା ଆଜ୍ଞା ଯେନ୍ଟାକି ଆପଣ ଫିଜିକାଲ ଯାଞ୍ଚ କରବେ, ମାନେ ଆପଣଙ୍କର ଅନଲାଇନଟା ଯାଞ୍ଚ କରବେ, ତାପରେ ଆପଣଙ୍କର ଏପ୍ରୁଭ୍ ମାରେ। ମୁଇଁ ଟିକେ ଦେଖାଇ ଦଉଛେ, ଟିକେ ଧ୍ୟାନ ଦେଇ କରି ଦେଖୁନ୍, ହଡ଼ବଡ଼ି ନେଇ ହୁଅନ୍ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି ଆପ୍ଲିକେସନ୍ ଜଣେ ଲୋକ ଆବେଦନ କଲା, ତାପରେ VW ଯେନ୍ଟାକି ଆଜ୍ଞା ଯେନ୍ଟାକି ଭେରିଫିକେସନ୍ କଲେ। ହଁ, ଦେଖିପାରୁଛନ୍ ଯେନ୍ଟାକି VW ଆଜ୍ଞା ଏଇଟା ଯେନ୍ଟାକି ଭେରିଫିକେସନ୍ କଲେ। ଆର୍ ଯେତେ ବି ଆମର ଚାଷୀ ଭାଇମାନେ ଆବେଦନ କରିଛନ୍ ସିଏମ କିଷାନ, ଆପଣକେ ଏବେ କୌଣସି କାମ କରବା ଦରକାର ନାହିଁ ନା ଆପଣମାନେ ଏଇ ପୋର୍ଟାଲରେ KYC କରବେ। ସରକାର ଯେ ନିର୍ଦ୍ଦେଶଟା ଦେଇଛନ୍, କେବଳ ଆପଣଙ୍କର ଯେନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ରହିଲେ, ଯେନ୍ମାନେ ସରକାରୀ କର୍ମଚାରୀ ରହିଲେ, ଯେନ୍ମାନେ କି ସିଏମ କିଷାନ ପୋର୍ଟାଲକେ ସମ୍ଭାଲୁଛନ୍, ସେମାନଙ୍କର କାମ ଖାଲି। ଆର୍ ସେମାନକେ ନୋଟିସ୍ କରାଯାଇଛି ସରକାର ତରଫରୁ ଯେ ଆପଣକେ 24 ତାରିଖ ସୁଦ୍ଧା ସେମାନେ ଆପଣଙ୍କର ଯେନ୍ ସବୁ ଯାଞ୍ଚ କରବେ। ଯେନ୍ତା ଗୋଟେ ପହଲା ଭେରିଫିକେସନ୍ VW କଲେ, ବ୍ଲକ ଆଜ୍ଞା କଲେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କଲେ, କଲେକ୍ଟର ଭେରିଫିକେସନ୍ କଲେ, ତାପରେ ରହିଲା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍। ଇ ଷ୍ଟେଟ୍ ଭେରିଫିକେସନ୍ଟା ଯେନ୍ ଦିନେ ସିଏମ କିଷାନ ପଇସା ଆସବା, ସେ ଟାଇମ୍ରେ ଦିନେ ଦୁଇ ଦିନ ଥିବାରୁ ଆପଣଙ୍କର ଏପ୍ରୁଭ୍ ହେବା। ଇଟା ଗୋଟେ ମନେ ରଖିଥନ୍, ଇନର୍ ଲାଗି କୌଣସି କାମ କରବା ଦରକାର ନାହିଁ। ଏବେ ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍, ଯେତ୍କି ଲୋକଟା ଖାଲି ଆପଣମାନେ ଆବେଦନ କରିଦେଇଛନ୍, ଆବେଦନ କରିସାରିଲା ପରେ ଆପଣଙ୍କର ପୋର୍ଟାଲଟା ଏଇ ଭଳିଆ ସୋ ଏଇଟା ଯେନ୍ ନୀଲି ଲାଲ କଲର୍ କମଳା କଲର୍ ହେଇଯାଉଛେ। ତ ଇ ସବୁ କାମକେ ସରକାର ଦାୟିତ୍ୱ ଦେଇଛନ୍ ଯେ ଆପଣଙ୍କର ସବୁ ଯେନ୍ ପେଣ୍ଡିଂ ମୋର ରହିଯାଇଛେ, ସେ ସବୁକେ ଜଲ୍ଦି ସମାଧାନ କର ବୋଲିକରି ସରକାର ନିର୍ଦ୍ଦେଶ ଦେଇଛନ୍। କାହା ଯେ ନା ଆଗାମୀ ଦିନରେ ଯେନ୍ 30 ତାରିଖ ଅଛେ, ଆପଣ ଏପ୍ରିଲ 30 ତାରିଖ ବୁଧବାର ଦିନେ, ସେ ଦିନେ ଆପଣଙ୍କ ସରକାର ପଇସାଟା ପଠାବେ। ତାପରେ ଆପଣମାନେ 2-2 ହଜାର ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଇ କଥା ମନେ ରଖନ୍। ଇ କଥାକେ ମୁଇଁ ସକାଳେ ବତେଇଥିଲି, ତଥାପି ଆପଣମାନେ କହୁଛନ୍ ଭାଇରେ ଆମେ କେନ୍ତା କରି KYC କର୍ମୁ, କାଣା କର୍ମୁ, କାଣା ନାଇଁ। ଆପଣ ଗୋଟେ ଭିଡ଼ିଓକେ ଆମେ ଯେନ୍ ଆପଣ ଲାଗି ପ୍ରଚାରଟା କରୁଛୁ ଆଜ୍ଞା, ଖାସ୍ ଆପଣମାନଙ୍କର ଲାଗି। ଆପଣ ଯଦି ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପତେ ଗୋଟେ ଥର ଦେଖିବେ ବୋଲେ, ଆପଣ ୱାନ୍ ଟାଇମ୍ ଦେଖି ଦେଉଛନ୍ ବୋଲେ ଆରାମସେ ବୁଝିପାରବେ। ତ ଆପଣମାନେ କମେଣ୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କାଁ ଯେ ମୋତେ ଭଲ ଲାଗୁଛେ ନା ଆପଣ ଗୋଟେ ଜିନିଷ ବୁଝି ନାଇଁ ପାରୁଛନ୍ ବୋଲି ମୋତେ କମେଣ୍ଟ କରୁଛନ୍, ହେଲେ ମୋର୍ କଥାଟା ଆପଣ ଆଉ ଟିକେ ଶୁଣବେ ବୋଲେ ସେମାନେ ଜାନବେ ଆଜ୍ଞା। ଯେନ୍ଟା କି ଆପଣ ଯେନ୍ଟା ବୁଝି ନାଇଁ ପାରୁଛନ୍, ଆମର ଭିଡ଼ିଓ ଟିକେ ଗୋଟେ ଥର ନହେଲେ ଦୁଇ ଥର ବି ଦେଖନ୍, ଆରାମସେ ଆପଣମାନେ ବୁଝିପାରବେ, ଶିଖିପାରବେ। ମୁଇଁ କେନ୍ କଥାଟା କହୁଛେଁ, କେନ୍ ପଏଣ୍ଟରେ କହୁଛେଁ, ସେ ସବୁ ଡିଟେଲକେ ଆପଣ ଭେରିଫାଏ ନିଜେ ଆରାମସେ ମାଇଣ୍ଡରେ ଟିକେ ଶୁଣବେ ବୋଲେ ଆରାମସେ ଆପଣମାନେ ଜାଣିପାରବେ ଆଉ ଶିଖିପାରବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଆଉ ସିଏମ କିଷାନ ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ଏବେ ବି ପୋର୍ଟାଲ ଖୋଲା ଅଛେ। ଆପଣମାନେ ଯେକୌଣସି ଅନଲାଇନ୍ ସେଣ୍ଟରରେ ବି ଯାଇକରି ଆବେଦନ କରିପାରବେ, କିମ୍ବା ଆମର ଚ୍ୟାନେଲର ଭିଡ଼ିଓର ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଆମ ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ୍ ଚ୍ୟାନେଲକେ ଆସିକରି ଆପଣମାନେ ଆବେଦନ କରିପାରବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟ, କୌଣସି ପଇସା ନାଇଁ ଲାଗେ। ଯଦି ଆପଣମାନେ ନିଜେ ଯଦି ପ୍ରପରଲି ଯଦି ଅନଲାଇନ୍ ଆବେଦନ ଯଦି ନେଇ ଜାଣୁଛନ୍ ବୋଲେ ଆପଣଙ୍କର ଯେନ୍ ରହୁଛେ ଆପଣଙ୍କର CSC centre, ଯେକୌଣସି ଜନସେବା କେନ୍ଦ୍ର, ଅନଲାଇନ୍ ସର୍ଭିସ୍ ସେଣ୍ଟର, ସେନେକେ ଯାଇକରି ଆପଣମାନେ ଅନଲାଇନ୍ ଆବେଦନ କରିପାରବେ। ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍ ଆଜ୍ଞା।